ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମାଣ୍ଡିଆ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଥରେ ଏଇ ପିଠାଟିକୁ ତିଆରି କରିକି ଦେଖନ୍ତୁ। ଆଜିଠୁ ଆପଣଙ୍କର ପୁରା ଫେଭରେଟ୍ ବନିଯିବ। ତ ଏଠି ଦେଖନ୍ତୁ, ମାଣ୍ଡିଆର ଏହି କାକରାଟି ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ବନିଛି। ସବୁତକ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ତିଆରି କରନ୍ତୁ, ଦେଖିବେ ଆପଣଙ୍କର ପିଠାଟି ବହୁତ ବଢ଼ିଆ ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମାଣ୍ଡିଆର କାକରାଟିକୁ ତିଆରି କରିବା ପାଇଁ ଏଠି ମୁଁ 2 କପ୍ ମାଣ୍ଡିଆ ନେଇଛି। ଏଇ ମାଣ୍ଡିଆ ଚୁନାଟିକୁ ଆପଣ ଇଜିଲି ମାର୍କେଟରେ ପାଇଯିବେ। ଏଠି ଦେଖନ୍ତୁ, 2 କପ୍ ମାଣ୍ଡିଆ ସହିତ ମୁଁ ଅଧ କପ୍ ଅଟା ନେଇଛି। ଯେଉଁ ରେଗୁଲାର ଅଟା ଆମେ ଘରେ ବ୍ୟବହାର କରୁ, ସେଇ ଅଟା ନେବା। ମାଣ୍ଡିଆରେ ଭଲ ବାଇଣ୍ଡିଂ ଆଣିବା ପାଇଁ ମୁଁ ଅଟାର ବ୍ୟବହାର କରିଛି। ଆପଣ ଅଟା ବଦଳରେ ସୁଜି ମଧ୍ୟ ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। ଯେଉଁ କପ୍ରେ ମାପିକି ମୁଁ ମାଣ୍ଡିଆ ଚୁନା ନେଇଥିଲି, ସେଇ କପ୍ରେ ମାପିକି 4 କପ୍ ପାଣି ଦେଇଦେବା। ଆପଣ ପିଠା ତିଆରି କଲାବେଳକୁ ଯେକୌଣସି କପ୍ କିମ୍ବା ଗ୍ଲାସ୍ରେ ମାପିକି ତିଆରି କରିବେ, ତାହେଲେ ଦେଖିବେ ଆପଣଙ୍କର ପିଠାଟି ବହୁତ ବଢ଼ିଆ ବନିବ। ପିଠାରେ ଭଲ ଟେଷ୍ଟ ଆଣିବା ପାଇଁ 2 ପିଞ୍ଚ ଲୁଣ ଦେଇଦେବା। ତା ସହିତ 3ରୁ 4 ଚାମଚ ଚିନି ଦେଇଦେବା। ଆପଣ ଚିନି ବଦଳରେ ଗୁଡ଼ର ବ୍ୟବହାର ମଧ୍ୟ କରିପାରନ୍ତି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇକି ଏହାକୁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ପାଣିଟି ଫୁଟିବା ଆରମ୍ଭ କଲାଣି। ପାଣିଟି ଫୁଟିବା ଆରମ୍ଭ କଲା ମାତ୍ରେ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବେ। ଦେଶୀ ଘିଅର ବାସ୍ନା ଏ ପିଠାରେ ବହୁତ ବଢ଼ିଆ ଆସେ। ଦେଶୀ ଘିଅ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ନିଶ୍ଚିତ ଭାବରେ ପକାଇବେ। ଏଠି ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମାଣ୍ଡିଆ ଚୁନାଟିକୁ ଗୋଟିଏ ହାତରେ ପକାଇବେ ଆଉ ଆଉ ଗୋଟିଏ ହାତରେ ଭଲ ଭାବରେ ମିକ୍ସ କରୁଥିବେ। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ପୁରାପୁରି ସେଇଭଳି ଭାବରେ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାଣ୍ଡିଆଟି ବାନ୍ଧି ହେଇଗଲାଣି ଆଉ କଡ଼େଇକୁ ଛାଡ଼ିବା ଆରମ୍ଭ କଲାଣି। ଏଠି ଦେଖନ୍ତୁ, ମାଣ୍ଡିଆଟି ଭଲ ଭାବରେ ଜନ୍ତି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ମାଣ୍ଡିଆ କାକରା ପାଇଁ ପୁର ପ୍ରସ୍ତୁତ କରିବା। ଏ ପୁରଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଗିନା କୋରିକି ରଖିଥିବା ନଡ଼ିଆ ନେଇଛି। ଆପଣ ପୁରଟିକୁ ଯେତିକି ମିଠା କରିବା ପାଇଁ ଚାହାନ୍ତି, ସେ ଅନୁସାରେ ଏଥିରେ ଚିନି କିମ୍ବା ଗୁଡ଼ ଦେଇଦେବେ। ତା ସହିତ ବାସ୍ନା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏବେ ଆମେ ଏଇ ପୁରଟିକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚିନିଟି ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଇ ପୁରର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ଦେବା ଫଳରେ ଏଇ ପୁରର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ବାସ୍ନା ପାଇଁ କିଛି ଗୋଲମରିଚର ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ପୁରଟିକୁ ଆଉ 2 ମିନିଟ୍ ପାଇଁ ଭାଜି ନେବେ। ଏଠି ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମାଣ୍ଡିଆର ଜନ୍ତୁଣିଟିକୁ ଗୋଟେ ପ୍ଲେଟ୍ ଉପରେ ଢାଳିକି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ଏଥିରେ ଆପଣ ହାତ ମାରିପାରିବେନି, ତେଣୁ ଗୋଟେ ପ୍ଲେଟ୍ ଉପରେ ଢାଳିକି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ। ଜନ୍ତୁଣିଟି ଥଣ୍ଡା ହେଇଗଲା ପରେ ହାତରେ ଅଳ୍ପ ତେଲ ଲଗେଇକି ଆମେ ଏହାକୁ ଭଲ ଭାବରେ ଚକଟି ନେବା। ବହୁତ ଭଲ ଭାବରେ ଏଇଟା ଚକଟି ହେଇଯିବ, କିଛି ଅସୁବିଧା ହେବନି। ଏଠି ଦେଖନ୍ତୁ, ଜନ୍ତୁଣିଟିକୁ ମୁଁ ଭଲ ଭାବରେ ଚକଟି ନେଇଛି। ଯେତିକି ବଡ଼ ସାଇଜ୍ର କାକରା ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଗୋଲା ନେବେ ଆଉ ଏହାର ଖଳି ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ଖଳି ତିଆରି କରିନେବେ। ତାପରେ ଏଥିରେ ନଡ଼ିଆ ପୁର ଦେଇକି ଏହାର ମୁହଁଟିକୁ ବନ୍ଦ କରିଦେବେ। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ପିଠାଟି ବହୁତ ସହଜରେ ଗଢ଼ି ହେଇଯାଉଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସବୁତକ ପିଠାକୁ ମୁଁ ଗଢ଼ି ନେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ତେଲ ଗରମ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ କେୟାରଫୁଲି ତିଆରି କରିକି ରଖିଥିବା କାକରା ଗୁଡ଼ିକ ପକାଇ ନେବା। ଜାଲି ଚଟୁ ଉପରେ କାକରା ରଖିକି ତେଲରେ ପକାଇବେ, ତାହେଲେ ଦେଖିବେ ତେଲ ଜମା ବି ହାତରେ ଛିଟକିବନି। ଏଠି ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ପିଠାକୁ ତେଲରେ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ପିଠା ଗୁଡ଼ିକ ଛାଣିବା। କିଛି ସମୟ ହାଇ ଫ୍ଲେମ୍ରେ ପିଠାଟିକୁ ଛାଣିଲା ପରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଫଳରେ ପିଠାଟି ଉପରୁ ଲାଲ ହେବା ସହିତ ଭିତରୁ ମଧ୍ୟ ଭଲ ଭାବରେ ସିଝିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିକି ମୁଁ ସବୁତକ ପିଠାକୁ ଛାଣି ନେଇଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ କଲର୍ ଆସିଛି ପିଠାର। ଏଭଳିଆ କଲର୍ ଆସିଗଲା ପରେ ସବୁତକ ପିଠାକୁ ତେଲରୁ ଛାଣିକି ଆମେ କାଢ଼ି ନେବା। ଗରମ ବା ଥଣ୍ଡା, ଆପଣଙ୍କୁ ଯେମିତି ପସନ୍ଦ ଆପଣ ଏହାକୁ ଖାଇପାରିବେ। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ତେବେ ପୁଣି ଦେଖାହେବା ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।